ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ଆଉ ଗୋଟେ ନୂଆ ବ୍ଲଗକୁ ସ୍ୱାଗତ। ଆଉ ସକାଳୁ ସକାଳୁ ଆଜି ମାନେ ଘରେ ଖାଇବା ପ୍ରୋଗ୍ରାମ୍ ଅଛି ତ, ମାନେ ବିଶ୍ୱକର୍ମା ପୂଜା ଗଲା, ତାପରେ ମଝିରେ ତ ଗୁରୁବାର ଯାଇଛି, ତାପରେ ଆଜି ତ ଶୁକ୍ରବାର। ସେଥିପାଇଁ ଆଜି ଘରେ ଖାଇବା ପ୍ରୋଗ୍ରାମ୍ ହେଇଛି। ସେଥିପାଇଁ ଆଜି ସକାଳୁ ସକାଳୁ ମା ଡ୍ୟୁଟି ଦେଇଦେଇଛି ଆଳୁ ଧୋଇବା ପାଇଁ। ଆଳୁ କାଟି ଦେଇଛି ମା। ଆଳୁ ଧୋଇବା ପାଇଁ ପଡ଼ିବ ଏବେ। ଏଇ ବ୍ଲଗ୍ଟି ଆଜି ସାଙ୍ଗେ ସାଙ୍ଗେ ପଡ଼ିବ, କାହିଁକିନା ପୁରା ଫ୍ରେଶ୍। ଆଜି ଆଉ ମାନେ ଆଗରୁ କରୁଥାଏ, ତାପରେ ଆଉ ଏଡ଼ିଟ୍ କରି ମୋର କାଲିକା ଭିଡ଼ିଓ ଆଜି ପଡ଼ିଥାଏ, କିନ୍ତୁ ଆଜିକା ଭିଡ଼ିଓ ଆଜି ପଡ଼ିବ, କାହିଁକିନା ସେମିତି କିଛି ଭିଡ଼ିଓ ତ ନାହିଁ। ଆମର ଯିବାର ଥିଲା ଗୋଟେ ଜାଗାକୁ, ଆମେ ଯାଇପାରିଲୁ ନାହିଁ। ଆଉ ଆପଣଙ୍କୁ ତ ଏକା ସେଟା ତ ଦେଖେଇ ହେବନି ନା। ଯେଉଁଟା ଆକ୍ଚୁଆଲି ଭଲ ଲାଗିବ ସେଇଟା ହିଁ ପୋଷ୍ଟ କରିବି, ଠିକ୍ ଅଛି। ପଛେ ଘଣ୍ଟେରୁ ଦେଢ଼ ଘଣ୍ଟା ଲେଟ୍ ହଉ ପଛେ ପୋଷ୍ଟ କରିବା ପାଇଁ, କିନ୍ତୁ ଯେଉଁଟାକୁ ସେଇଟା ହିଁ ପୋଷ୍ଟ ହେବ। କିଛି ଖରାପ ଜିନିଷ ପୋଷ୍ଟ ହେବ ନାହିଁ କି ଫାଲତୁ ଜିନିଷ ପୋଷ୍ଟ ହେବ ନାହିଁ। ଏବା ଇଏ ଆଳୁର ଇଏ ରହିବ ନା ଜଳ ରହିବ? ଓକେ ଓକେ, ହଁ ଅଛି, ମୋବାଇଲ ଧରିଛି। ଏବେ ଗ୍ୟାସ୍ ଚୁଲାଟା କାଢ଼ି ଦେଇତେ ହେବ। ଗ୍ୟାସ୍ କାଢ଼ି ଦେଇ ତାପରେ ଏଠି ତ ଏକ୍ସଟ୍ରା ଗ୍ୟାସ୍ ଆମର ରୁହେ, ଆଉ ତ ଏଇଟା ଗ୍ୟାସ୍ ଦେଇଦିଅ। ଏ ତ ନାହିଁ ଗ୍ୟାସ୍ ହେଇନ।
ଆଉ ଚାଲିଲାନି ତା ତଳକୁ କାଢ।
ତଳକୁଆ ଭଳିଆ କାଢ଼ିବୁ ଭାଇ, ଉଠ ଏକା ଯାଇ ଫାପଡ଼ି ଏକା ଚାପଡ଼ି ଚାଲିବୁ। ଏଇଟା ତା ଉପରେ ପଣ୍ଡ ରହିବ। ଉଠ ଶଳା, ଶଳା। ଏବେ ଗ୍ୟାସରେ ଜଳ ଗରମ କରିବା ପାଇଁ ବସି ଦିଆହେଇଛି। ଏବେ ଏଇଟା ଧୁଆଯିବ। ଏଇଟା ମୁଁ ଧୋଇବି, ମୁଁ ଧୋଇବି।
ଜଳ।
ଏଇଟା ଧୋଇଦେ। ଖାଲି ଦୁନା ଦେବେ, ଆପଣଙ୍କ ଜିନିଷ ତ ଅଛି। ଆଉ ନା, ଦୁନା ମାନେ ଖାଇବା ପାଇଁ ଥାଳି ଏଇଟା ଅଛି ଆପଣଙ୍କର?
ଥାଳି ଅଛି। ୟାରି ଦୁନା ଦେବେ।
ବ୍ଲଗିଂ କରେ ତ, ବ୍ଲଗିଂ କରେ ତ ୟୁଟ୍ୟୁବର। ଆଉ ଟିକେ ଡିଜାଇନ୍ ଟିକେ ଆଉ ଟିକେ କିଛି ହବନି?
ଶାଳ ପତ୍ର।
ହଁ, ଶାଳପତ୍ର ଆଉ ହେଇଗଲା ନା?
କ୍ୱାଲିଟି ହବ ଦେଖ।
ଭଲ ହେଇଛି, କିନ୍ତୁ ଶାଳପତ୍ର ଏଇଟା ହେଉଛି ସେ ଥାଳି ପାଇଁ ବେଟର ହବ ନା?
ମାଂସ ଖାଇବା ପାଇଁ ଶାଳପତ୍ର ଉପରେ ପତ୍ର, ତଳେ କାଗଜ ଦିଆହେଇଛି। ଭଲ ବଢ଼ିଆ।
ଏଇଟା ତାହେଲେ ଗୋଟେ କାମ କର, ଏଇଟା 50 ପିସ୍ ଦେଇଦିଅ।
50 ଟଙ୍କା ଅଛି।
କେତେ ଟଙ୍କା?
40।
40 ଟଙ୍କା ତ? ହଉ, ଗୋଟେ ଜୋରରେ ଦେଇଦେବେ। ଆଉ ମୁଁ କାଲି ଖୋଜୁ ଖୋଜୁ ଦେଖିଲା ବେଳକୁ ପତ୍ର ଅଛି। ମୁଁ ସେଇ ପାଇଁ ତାହେଲେ ଖାଲି ଯାଇ ଦୁନାଟା ନେଇ ଆସେ ଆପଣଙ୍କ ପାଖରୁ, ସେଇ ପାଇଁ।
ନା, ଶାଳପତ୍ର ଅଛି ନା ତା ଭଲ ଲାଗିବ।
ହଁ, ଭଲ ଲାଗିବନି। ହଉ।
ଏବେ ଚାଲନ୍ତୁ ଯିବା। ଇଏ ହେଉଛି ଜଳେଶ୍ୱର ମାର୍କେଟ। କେବେ ଆସିଲେ ମୁଁ ଦେଖେଇବି ପୁରା ମାର୍କେଟ, ଠିକ୍ ଅଛି। ଏବେ ଚାଲନ୍ତୁ ଘରକୁ ଯିବା। ଏବେ ଭାତ ହେଇଯାଇଛି, ଭାତ ରେଡ଼ି, ଖାଲି ଛାଙ୍କା। ଏ ତ ଇଏ ପଡ଼ୁନି ତୁମ।
ସେ ତଳେ ନାଗିଗଲା ମାନେ ସେ ଭାତ ମୁଁ ନାଡ଼ୁଥିନି, ସେ ଗ୍ୟାସ୍ ମଝିରେ ଚାଲିଥିଲା ନା ମାନି ତଳୁ ମାନି ଉପରୁ ମାର ତ ମୁଁ ର ତତେ ଦେଇଦେମି, ର ନେଇ ନେବୁ। ହଁ।
ଭାତ ଏବେ ଲାଗିଯାଇଛି ତଳେ।
କିଛି
ଭାତ ନଗି ଦେଇଛୁ ନା ସେମାନେ?
ତୋ ମା ପୂଜା କରିଦେଇଥିଲା, ମୁଁ ତ ମାରିଥିଲି ତାର ତଳେ ତାର।
ହଉ, ସେ ଭାତ ନାଗୁ, ଆଉ କ'ଣ କରିବ?
ସେ କଡ଼ାଟା ତ ଇଏ ରଖିଦେବା।
ଏଇଟା।
ନା, ଦେନି ଆଉ ଯାନ୍ତ୍ର ଆଉ ଦେନି ତୋ ମା ଟିକେ କଣ ଛୁଆ ପାଇଁ ଦେହ ଯାନ୍ତ୍ର।
ଏବେ ରାନ୍ଧିବା ଆରମ୍ଭ ହେଇଗଲା। ରାନ୍ଧ ରାନ୍ଧ, ତୁମର ତ ରାନ୍ଧୁଛ, ଖାଲି କଥା କହୁଛ ତୁମର। ଆଉ ଟିକେ ତେଲ ଦେଲୁ ମାମା, ଆଉ ଟିକେ ତେଲ ଦେଲୁ। ଓହୋ। ହଁ ସାର୍। ସେମିତି ରାନ୍ଧୁନ୍, ମୁଁ ଟିକେ ଯାଇକି ଆଉ ଦେଶୀ କୁକୁଡ଼ା ତ ହେଇଛି, ତାପରେ ମୁଁ ଯାଇକି ହେଚେରୀ କୁକୁଡ଼ା ଟିକେ ନେଇ ଆସେ, 2 କିଲୋ ଟିକେ କାଟିକି ରଖିଛି। ରାଜେଶ ପାଖରେ ଏଠି ଦୋକାନ ଅଛି, ମୁଁ କହିଥିଲି, ସେଇଠି ଯାଇକି ନେଇ ଆସେ। ଆଉ ଚାଲନ୍ତୁ ଯିବା, ସେଇଠି ଯାଇକି ନେଇ ଆସିବ। ଲେଟ୍ କରିବନି, ଆଜି ବହୁତ କାମ। ତାପରେ ଭିଡ଼ିଓ ପୁଣି ଏଇଟା ଏଡ଼ିଟ୍ କରି ପକାଇବା ପାଇଁ ପଡ଼ିବ। ଚାଲନ୍ତୁ। ଏବେ ମାନେ ଚିକେନ୍ ନେଇକି ଆସିଗଲି। ସେଠି ତ ହେଉଥିଲା, ଏଠି ରାନ୍ଧୁଛନ୍ ଦୁଇ ଜଣ। ରାନ୍ଧିବ ଗାও। ଏବେ କୁକୁଡ଼ା ତ ଆମେ ଦେଖିଲେ କାଟା ହେଉଥିଲା, ତାପରେ ଏଠି କଢ଼ାରେ ପକାଣିଆ ହେଇଛି, ସିଝିବ। ତୁ ଇଏ ଦେଶୀ କୁକୁଡ଼ା ଖାଇତେ ତୁ ଡାକୁ ଦେଖ, ଆଜି ମୁଁ କଢ଼େ ଦେଶୀ କୁକୁଡ଼ା କରି ଡାକିଛି। ଏ ମାମା, ମୁଁ ଇଏ ଦେଶୀ କୁକୁଡ଼ା କରିକି ଆମକୁ ଡାକେ, ଏକାଳା ଏକାଥରେ କଢ଼େ ଦେଶୀ କୁକୁଡ଼ା କରି ଡାକିଛି। କେତେ ଖାଉଛୁ ଖା ନା, କେତେ ଖାଉଛୁ ଖା। ବାସ୍, ଏଠି ରାନ୍ଧା ଚାଲିଛି, ରାନ୍ଧା ହେଇଗଲାଣି। ପେସା ହେଇଛନ୍। ପେସା ପେସା, ତୁମେ ସେଦିନ ଆମକୁ ଦେଶୀ କୁକୁଡ଼ା କରି ଡାକିଥିଲ, ଆଜି ମୁଁ ଡାକିଛି ଦେଶୀ କୁକୁଡ଼ା କରିତେ। ଆଉ ଏଥର ଦେନେ ତୁମେ ଖାସି କରି ଡାକିବ, ଦେନେ ମୁଁ ଆଉ ଦିନେ ଖାସି କରି ଡାକିବି ମୋ ଦାଦା ମୁଁ ହେଲା। ଦେନେ ତୁମର ବେଳକୁ ମୋର ବେଳେ ର। ତୁ ଖାସି ଖାଉଛ ନା ଦେଶୀ ଖାଉ? ତୁ ହେଚେରୀ ଖାଉ? ହେସ୍ ଲସ୍। ହଁ, ତୋ ପାଇଁ ହେଚେରୀ ହେଇଛି। ଏଠି ଦେଖୁଛ, ଏଠି ହେଚେରୀ, ଆମର ହେଚେରୀ ହେଇଛି। ତ ତୋର ହେଚେରୀ ହେଇଛି, ଆମର ଏଠି ହେଚେରୀ ହେଉଛି। ଯିଏ ଯାହା ଖାଇବ ସେୟା ହେଇଛି। ବାସ୍, ଆଉ ବଡ଼ ରାନ୍ଧୁଣୀ, ଆହା ବଡ଼ ରାନ୍ଧୁଣୀ, ଆଉ ଗୋଟେ ଇଏ ରାନ୍ଧୁଣୀ, ଖାଲି ରାନ୍ଧି ଖାଅ।
ଦେଇଛ ତୁମର ବେଶୀ ରାଗ ଦେଖ, ତାକୁ ରାଗ ଲଙ୍କା ଦେ, ମସଲା ଦେଇଦେ।
ନା ନା, ସିଝିଗଲାନି, ଆଉ ଟିକେ ଗ୍ୟାସ୍ ଦେଇଦେ।
ହଁ, ପେସା ଖାଇକି ଟେଷ୍ଟ କର ତୁମେ।
ଗ୍ୟାସ୍ ତ ଦିଆ ହେଇଛି, ଆଉ ଦେଇଦେବୁ, ଦେଇକି ପୁଡ଼ିବ ତ।
ହଉ, ଆଉ ରାନ୍ଧତେ କେତେ ସମୟ ଯିବ ଆହୁରି?
ହେଇଗଲା, ଜଳ ଢଳା ହବ।
ଜଳ ଢଳା ହବ।
ବାବୁଲି, ବାବୁଲି, ଦେଖ ତ, ମାଂସ ଘାଣ୍ଟି ଯିବ, ଫୁଟିଯିବ ପୁରା।
ନା, ଜଳ ଦେଇଦିଅ।
ଜଳ ଦେଇଦେ।
ଦେଇକି ଗ୍ୟାସ୍ ଦେଇଦିଅ।
ନେ। ଖାଇକି ଟେଷ୍ଟ। ରାଗ ହେଇଛି ନାଇଁ?
ଗରମ ହେଇଛି ରହ, ପେସା ଖାଇବେ ମିଠା।
ଆଜି ନେଇକି ଡେଲି ଯା।
ବେଶୀ ନି।
ହେଇଛି, ଭଲ ଲାଗୁଛି, ଭଲ ଲାଗୁଛି। ସିଝିଛି, ସିଝିଛି।
କାମ ଉପରେ କିଏ କରେ?
ସିଝିଛି, ସିଝିଛି, ହେଇଛି। ହଁ, ପେସା ଟେଷ୍ଟ କରିକି ଦେଖ ପେସା।
ବାବୁଲି, ଟିକେ ଦେଖ ନିଅ।
ପେସା ଟେଷ୍ଟ କର।
ମୋ ପାଣି ଆସେ, ଦେ ଦିଅ। ଆଉ ଏ ସେ ବୁଡ଼ କାଟି, ମାଂସ କାଟି, ମାଂସ କାଟି।
ମାଂସ କାଟି ଖାଇଦେଇ।
ଏତେ ମାଂସ କିସ ହବ ତୁ ଖାବେ।
ବାସ୍, ଏଠି ଏବେ ଚାଲିଛି ହେଚେରୀ ମାଂସ, ହେଚେରୀ, ହେଚେରୀ।
ଇଏ ହେଇନି, ହେଇଗଲାଣି।
ଏ ବାପ, ସେଦିନ ଶାଗ ରାଖୁଛି ସନୁ।
ରାନ୍ଧେ ରାନ୍ଧେ। ଏ ହେଇଗଲାଣି, ଆଉ ଟିକେ ସମୟ ଲାଗିବ। ସିଝେଇଛି। ଭଲ ଭଲ।
ସିଝେଇ।
ବେ ଗରମ ହେଇଛି।
ଦେଖ ତୁମେ।
ବଢ଼ିଆ, ସୁପର। ଚାଲି ଚାଲି। ହୁଁ, ଠିକ ଅଛି, ଠିକ ଅଛି, ଜୟଦେବ। ତୁ ଆଇଲୁ କେନେ? ତୁ ଆଇଲୁ କେନେ? ତତେ ଆନତେ ଦାୟିତ୍ୱ ହବ। ର ର, ତ ତନୁଆ କାଇଁ? ତନୁଆ କାଇଁ? ସ୍କୁଲ ଯାଇଛି, ତା ଘିନିଲୁନି? ପେସା ମୋ ଦାଦା କାଇଁ? ଆଉ ଟିକେ ପରେ ଆଇବ ନା, ଲେଟ୍ ହବ। ପେସା ବସ। ର, ତୁ ଯେ ବନ୍ଦବାସି ଆଇଛୁ, ତୁ ଯେ ମିଠା ଘିନିଛୁ। କିଏ ଖାବ? ଆ ଚା ଆହୁରି ଘିନିଛି ଚା। ସିପୁ ନାଇଛି। ହେ ହେ ନେପୁଳି ସେ ବବଲୁକୁ ତୁ ଚିହ୍ନୁ ନା କଲେଜର କଙ୍କା ଯେ? ହଉ ନା, ମୋ ଦାଦା କେତେବେଳେ ଆଇବ? ର, ତୋ ପାଇଁ ଏସି ନଗିବି ନା କିସ? ଏସିଟା ଦେମି। ଆ ଖା, ତ ଭଉଣୀ ଦଉଛି, ଖା। ଇଏ ଭାଇ, ଆ ତେଜପତ୍ର କେଇଠି ହେଲା? ଠିକ ଅଛି। ଥଣ୍ଡା, ତୁ ଥଣ୍ଡା ଖାଇଦେ, ଥଣ୍ଡା ଖାଇଦେ। ହଁ, ତୁ ଥଣ୍ଡା ଟିକେ ଖାଇଦେ। ଥଣ୍ଡା ଖାବୁନି, ଡାଇବେଟିସ୍ ହେଇଛି।
ନା ନା, ସିଏ ଦିଟା ପଖାଳ ଖାଇ କୀର୍ତ୍ତନ ଚାଲିଯିବେ। ସେ ଆଇନେ ତ ଖାଇବା।
ଖାଇଦେ ଥଣ୍ଡା।
ଆଇନେ ତ। ମୁଁ ସେଇ କଥା କହୁଛି, ଭାତ ଦିଟା ଖାଇ ଦେଇଥାନ୍ତେ, ପଖାଳ ତ ମୁଁ ଖାଇକି।
ଖାଇଯାଅ, ତୁମର ଖାଇଯାଅ, ତୁମର ଦି ଭଉଣୀ ଖାଇଦେବେ। ତୁ ଏତେ କଟିଆ ଭେଣ୍ଟି ବେଗ ଯେ, ଏଟା ତ ଝିଅର ମାଡ଼େ, ଏଟା ତ ତୋ ଝିଅର ମାଡ଼େ। ଖାଇଦେ, ଖାଇଦେ। ବେ ଜଲା ମାମାକୁ ଫୋନଟା ନଗା।
ଆସୁ।
ଥଣ୍ଡା ତୁ ଖାଇଦେ, ତୁ ତ ଥଣ୍ଡା ଉଡ଼ି ଦେବୁ। ପେସା ଟିକେ ଥଣ୍ଡା ମିଠା ଦେଲୁ। ସେ ମିଠା ଖାବେନି ନା, ଡାଇବେଟିସ୍ ଲୋକ। ଆଉ ଖା, ତୋ ପାଇଁ 2 କିଲୋ ହେଇଛି ରେ, ତୁ ଖା, କେତେ ଖାଉଛୁ ଖା ତୁ।
ତୋ ଝିଅ ଆସିନି?
ନା, ତାକୁ ଆଣିନି, ନିଜେ ଚାଲିଛି ଯାହା ସ୍କୁଲରୁ ଛୁଟି କରିକି ନେଇଥାନ୍ତୁ।
ମସଲା କାଟି ଦେ ତ, ଝୋଳ ଦେଲେ ମସଲା କେତେ।
କିଣିକି ଆଇବେ ନା?
ହଁ, ଟିକେ ନେବ।
ବାସ୍, ଏସିରେ କି ପେସା ବସି ପଡ଼। ରୁହ, ଖାଲି ଦେଇଦେ, ମୁଁ ଆଉ ଟିକେ କମି ଦେଉଛି, ରୁହ। ନା ନା, ଆଉ ଟିକେ କମି ଦେଇ ଦେନେ ପୁରା ଖରିକି ହେଇଯିବ। ନା, ଏତିକ ଖାଇଦିଅ, ଏ ଥଣ୍ଡା ଏତିକ ହବ।
ଜଳ ଖାଉଛି, ଆଉ 2 ଗ୍ଲାସ, ଆଉ ଏତିକ ଟିକେ ଖାଇପାରିବ ନା? ମୋର ତ ଡାଇବେଟିସ୍, କଣ ଖାଇଦଉଛି କେତେବେଳେ କେତେବେଳେ।
ଖାଇବନି।
ହଁ।
ଏ ଚଳିଯିବ, ଆଜି ଗୋଟେ ଦିନ ଖାଇଦିଅ।
ପୁଣି ଦେଇକି ହୁରିଆ ଦିଦି ନା।
ସିଏ ଆଇବ, ଛୁଆ ଆଇବ ଦିନ 1:30ରୁ।
ହଁ, ଆସୁ ଦିଦି ସାଙ୍ଗରେ ଆଇବେ ମା ପୁଅ ତ ଛୁଆ।
ସେ ଆସିବନି ଛୁଆ, ଇଏ ଆଇବନି।
ଦିଦି ଆଇବେନି କେନ?
ଦେହ ଖରାପ।
ଜ୍ୱର ମେଡ଼ିକାଲ ସକାଳୁ।
ଦେହ ଖରାପ। ମୋ ଦାଦାକୁ ଫୋନଟା ଲଗା। ଏମିତି ମଜାମସ୍ତି କରୁଥିବା ସମୟରେ ସନ୍ଦୀପ ଆଉ ମୋର ମ୍ୟାନେଜର ଆଉ ଗେଷ୍ଟ ମାନେ ସମସ୍ତେ ଆସି ପହଞ୍ଚି ସାରିଥିଲେ। ତାପରେ ଆମେ ଖିଆଦିଆ ଦେବା ନେବା ଆରମ୍ଭ କରିଥିଲୁ। ତାରି ଭିତରେ କେତେବେଳେ ଖିଆଦିଆ ସରିଗଲା ଆମେ ତ ଜାଣିପାରିଲୁ ନାହିଁ। ସେମିତି ଖିଆଦିଆ ଚାଲିଛି ଏବଂ ଚାଲିଥାଉ। ଏବଂ ମ୍ୟାନେଜର ପାଣି ପିଉଛି, ମାଂସ ନେବ କହୁଛି, ଭାତ ନେବ କହୁଛି, କିନ୍ତୁ ଖାଉନାହିଁ, ଖାଲି କ୍ୟାମେରାକୁ ଦେଖୁଛି କେଉଁଠି ଫଟୋ ଉଠା ହେଉଛି। ଗୌରାଙ୍ଗ ମ୍ୟାନେଜର ଭାତ ନେବ? ନେବନି? ଭୁବନା ଭାତ ନେଲୁନି? ମାଂସ ଖା। କିଏ? ଏଠି ତ ଆମର ଦିଆ ନିଆ ଚାଲିଛି। ତାପରେ ଆଜି ପାଇଁ ତ ଭିଡ଼ିଓ ତ ନାହିଁ ଆଜି, ତା କ'ଣ କରିବା? ତାପରେ ଏଠି ଆମର ଖିଆ ବି ଚାଲିଛି। ଏଠି ଖିଆ ଚାଲିଛି, ଖିଆ ସରିନି। ମାନେ ଏବେ ଭିଡ଼ିଓଟି ଏଡ଼ିଟିଂ କରି ପକେଇବି, ଆପଣ ଦେଖନ୍ତୁ। ୟାର ସେକେଣ୍ଡ ପାର୍ଟ ମୁଁ କାଲିକି ପକେଇବି। ଆଜି ପାଇଁ ଏତିକି। ପୁଣି ଗୋଟେ ଦେଖାବ ନୂଆ ବ୍ଲଗ୍ରେ। ପାର୍ଟ 2 ପାଇଁ ଆପଣ ୱେଟ୍ କରନ୍ତୁ।